ଦୁଇ ମିତ୍ର ଏକାଠି ଚଣ୍ଡିଖୋଲରେ। ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟଘାଟ ହେବା ପରେ ପରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ନବୀନ ବାବୁ ନିଜର ଅଭିଭାଷଣ ରଖିବା ପରେ ପରେ ମୋଦିଙ୍କ ପାଖରେ ଯାଇ ବସିବା ପରେ କିଛି ମନର କଥା ପଚାରିଥିଲେ, ଯାହାର ଉତ୍ତର ଦେଇଥିଲେ ମୋଦି। ଦେଖନ୍ତୁ ସେହି ଦୃଶ୍ୟ। ତେବେ ଏହା ପରେ ପରେ ମୋଦି ବୋଧେ ଦେଇଥିଲେ ନବୀନଙ୍କ ଇଚ୍ଛା ମୁତାବକ ସନ୍ତୁଷ୍ଟ ଉତ୍ତର, ଯେଉଁଥିରେ ନବୀନ ପୁରା ଖୁସି ହୋଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ ଜଣାଇଥିଲେ, ଅର୍ଥାତ୍ କୃତଜ୍ଞତା ଜ୍ଞାପନ କରିଥିବା ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି। ତେବେ ଗୋଟିଏ ପଟେ ବିଜୁବାବୁଙ୍କୁ ଭାରତରତ୍ନ ଘୋଷଣା ଦ୍ୱନ୍ଦ୍ୱରେ ଗତି କରିଥିବା ବେଳେ ଆଉ ଏହି ଦୁଇ ମିତ୍ରଙ୍କ ମଧ୍ୟରେ କିଏ ପ୍ରଶ୍ନ ଉତ୍ତର ଆଦାନ ପ୍ରଦାନ ହେଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୁଣି ଦେଖିନିଅନ୍ତୁ ସେ ଦୃଶ୍ୟକୁ। Bureau report, mobile news 24x7।